ଅନୁଗୁଳ ସଦର ଥାନା ଅନ୍ତର୍ଗତ ମୂଷାପାପୁଲି ନିକଟରେ ପର୍ଯ୍ୟଟକଙ୍କୁ ମାଡ଼ ମାରି ସୁନା ଚେନ୍, ଫୋନ୍, ଟଙ୍କା ଓ ଗାଡ଼ି ଲୁଟିନେଲେ ଦୁର୍ବୃତ୍ତମାନେ। ଲୁଟ୍ର ଶିକାର ହୋଇଥିବା ଯୁବକମାନେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କି ଆଗକୁ ଗାଡ଼ି ଗଡ଼େଇଛୁ, ଆମ ପଛରେ ଚାରିଟା ବାଇକ୍, ପିକଅପ୍ ଭ୍ୟାନ୍ ଗୋଟେ ଆଗରେ ଆଡ଼ା ପକାଇ ଦେଇକି 7ରୁ 8 ଜଣ ପିଲା ଆସିକି ଜୋର ଜବରଦସ୍ତି ବାଡ଼ି ଠେଙ୍ଗା ଧରିକି ବାଡ଼େଇକି ଜୋର ଜବରଦସ୍ତି ଆମ ଭାଇକି ନେବା ଚେଷ୍ଟା କଲା ଭିତରେ ଆମେ ଦୁଇ ପିଲା ଖସି ଯାଇଥିଲୁ। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛି, ମୁଁ ଏପର୍ଯ୍ୟନ୍ତ ଆସିଛି।
ଫୋନ୍ ଆମର 5ଟା ନେଇଗଲେ, ସୁନା ଚେନ୍, ମୁଦି ଏସବୁ ନେଇଗଲେ, କ୍ୟାସ୍ ନେଇଗଲେ। ତାପରେ ଯେମିତି PCR କଥା ଶୁଣିଲେ, ଭାଇ ଫୋନ୍ କରିଦେଇଥିଲେ, PCR କଥା ଯେମିତି ଶୁଣିଲେ ଆମକୁ ଛାଡ଼ିକି ପଳେଇଲେ। ଆଉ ସେଠି ଯେଉଁଠି ଆମକୁ ନେଇଥିଲେ, ସେ ଯେଉଁ ଭଙ୍ଗା ଘର ଭିତରେ ଡ୍ୟାମ୍ ପାଖରେ, ସେଠି ମଦ ବୋତଲ ପଡ଼ିଛି।
ଭାଇ ଫୋନ୍ କଲେ। ଫୋନ୍ କଲା ପରେ ସେ ସେଇଠୁ ଏଇଠି ଥାନା ସାର୍ଙ୍କୁ କହିଲେ। ଥାନା ସାର୍ ଯେତେବେଳେ ପଚାରିଦେଲେ, ଆମେ କହିଦେଲୁ। ସେଇଠୁ ସମସ୍ତେ ଆମକୁ ଛାଡ଼ି ଛୁଡ଼ି ଦେଇକି ଲୁଚିକି ସେ ଜଙ୍ଗଲ ଭିତରକୁ ପଳେଇଗଲେ। ଆମେ ସେଇଠୁ ଚାଲି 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 ଆସିଲୁ। ଆଇଲା ପରେ ରାସ୍ତା ଉପରେ ଗୋଟେ ଟ୍ରାକ୍ଟର ବାଲାକୁ ଧରିଲୁ। ଟ୍ରାକ୍ଟର ବାଲା ଆଣି ଗୋଟେ ଛକରେ ଛାଡ଼ିଲା। ଛକରେ ସେଇଠୁ ଆମେ ଗୋଟେ ଗାଁ ଭାଇମାନଙ୍କୁ ପଚାରିଲୁ। ପଚାରିଲା ପରେ ସେ ଭାଇମାନେ ତାଙ୍କୁ 300 ଟଙ୍କା ଦେଲେ ଅଟୋବାଲାକୁ, ଦେଇକି ଆମକୁ ଥାନାକୁ ପଠେଇଲେ। ଥାନା ପାଖରେ ଆସିକି ପହଞ୍ଚିକି ସାର୍ ମାନେ
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କସଟି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଷ୍ଠୀଙ୍କ ମାଡ଼ରେ ଅନ୍ୟ ଗୋଷ୍ଠୀର ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ପକ୍ସୋ କୋର୍ଟ। ଏହା ସହିତ ପୀଡ଼ିତାଙ୍କୁ ଜିଲ୍ଲା ଆଇନ ପ୍ରାଧିକରଣ ପକ୍ଷରୁ 10,05,000 ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କଣ୍ଟାବାଞ୍ଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ରେଳବାଇ ଷ୍ଟେସନ ଅଞ୍ଚଳରୁ 4 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଗିରଫ ହୋଇଛି। ଗିରଫ ବ୍ୟକ୍ତି ମଧ୍ୟ ମଧ୍ୟପ୍ରଦେଶର ବଚ୍ଚନ ଲାଲ ବୋଲି ଜଣାପଡ଼ିଛି। ଗଞ୍ଜେଇ କେଉଁଠୁ ଆସୁଛି ଏବଂ କିଏ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଚାଲିଛି।
ମଧ୍ୟପ୍ରଦେଶର ଗୋଟେ ଲୋକ, କାଲି ସନ୍ଧ୍ୟାବେଳେ ଆମେ ଗୋଟେ ଖବର ପାଇଲୁ ଯେ କଣ୍ଟାବାଞ୍ଜିରୁ ସେ ମଧ୍ୟପ୍ରଦେଶ ଗଞ୍ଜେଇ ଚାଲାଣ ହେଉଛି। ତ ସେ ଆଧାରରେ ଆମେ ଜଣେ ବ୍ୟକ୍ତି ଥିଲା ଷ୍ଟେସନ ପାଖରେ, ତାକୁ ଆମେ RPF ସହାୟତାରେ ଆମେ ଧରିଲୁ। ତାର ନାଁ ବଚନ ଲାଲ।
ପ୍ରକ୍ରିୟାରେ ଆଜି ଯେଉଁମାନଙ୍କୁ ଘୋଷଣା କରାଗଲା, ସେମାନେ ସମସ୍ତେ ସିଙ୍ଗିଲ ନୋମିନେସନ କରିଥିଲେ। ତେଣୁ ସମସ୍ତେ ଜିଲ୍ଲାର ଯେତେ ଜଣ କର୍ମକର୍ତ୍ତା ଆଜି ଘୋଷଣା କରାଗଲେ, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସବୁ ବ୍ଲକ ଏବଂ NAC ପାଇଁ କରାଗଲା।
ବିଜୁ ଜନତା ଦଳର ଜିଲ୍ଲା ସ୍ତରର ସମସ୍ତ ନେତୃତ୍ୱ, ବିଶେଷ କରି ଆମର ଯିଏ ସୁପ୍ରିମୋ, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ଉପସଭାପତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଧାମନଗର ବ୍ଲକର ସଭାପତି ଭାବରେ ଚୟନ କରିଥିବାରୁ।
ଏସ୍ସିବି ମୁଖ୍ୟ ଆମ୍ବୁଲାନ୍ସ ଚାଳକଙ୍କ ଆଉ ଜଣେ ଆମ୍ବୁଲାନ୍ସ ଚାଳକ ଗୋଡ଼ ମୋଡ଼ୁଥିବାର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶାରଦା ପ୍ରସାଦ ମୁଦୁଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ଏହାର ପ୍ରତିବାଦ କରାଯିବା ସହ ଏସ୍ସିବି ଅଧୀକ୍ଷକଙ୍କ ଓ କୁଳ ସଚିବଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ସୁପରିଚାଳନା ନିମନ୍ତେ ଜଗନ୍ନାଥ ସେନା ପକ୍ଷରୁ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ରଥଯାତ୍ରା ପ୍ରସ୍ତୁତି ବୈଠକ, ମୀନା ବଜାର ଟେଣ୍ଡର ପ୍ରକ୍ରିୟା ଏବଂ ଜଗନ୍ନାଥ ସେନାକୁ ସମସ୍ତ ବୈଠକରେ ସାମିଲ କରିବା ଆଦି ଉଲ୍ଲେଖ ରହିଛି।
ଜଗନ୍ନାଥ ସେନା ତରଫରୁ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଏଥିରେ ମୁଖ୍ୟ ବିଷୟ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପବିତ୍ର ରଥଯାତ୍ରା ଆଗାମୀ ଦିନରେ ହେବ, ତା ପାଇଁ ସେ ଯେଉଁ ବୈଠକ କାର୍ଯ୍ୟାଳୟରେ ହେଉଥିଲା, ତାହା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହେବା ଦରକାର। ଇଏ ଆମର ପ୍ରଥମ ଦାବି ରହିଛି।
ଭଦ୍ରକର ଗ୍ରାମାଞ୍ଚଳ ଥାନା ଚରମ୍ପା ପଞ୍ଚାୟତର ଥୋରତା ଗାଁରେ ଅଭାବନୀୟ ଘଟଣା। ଜମିଜମା ବିବାଦକୁ ନେଇ ମା ଓ ଝିଅକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଏସ୍ପିକୁ ଭେଟିଛନ୍ତି ପୀଡ଼ିତା। ତେବେ ଅଭିଯୋଗ ପରେ ପୋଲିସ କୌଣସି ପଦକ୍ଷେପ ନେଉଥିବା କହିଛନ୍ତି ପୀଡ଼ିତା।
ଆମ ଗଡ଼ିଆରେ ଆମର ଯେହେତୁ ଭାଗ ଅଛି, ତାଙ୍କର ବି ଭାଗ ଅଛି। ଯେହେତୁ ଗାଁ ମିଟିଂ ବସିଥିଲା, ଗାଁକୁ ମାନିଲେ ନାହିଁ। ଯେହେତୁ ତାପରେ ମଟର ଥରେ ପକେଇଥିଲେ, ଆମେ ଫେରେଇ ଦେଇଥିଲୁ। ସେକେଣ୍ଡ ଥର ମଟର ସାରେ ପକେଇଥିଲେ, ଯେହେତୁ ମୁଁ।
ସଚେତନ ବାର୍ତ୍ତା ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଲି ଜଳଭଣ୍ଡାରରେ ମତ୍ସ୍ୟ ସମ୍ପଦର ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ମାଛ ଯାଆଁଳା ଛଡ଼ାଯାଇଛି। କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଯୋଜନାର ପ୍ରଥମ ଦିନରେ 8 ଲକ୍ଷ ମାଛ ଯାଆଁଳା ଛଡ଼ାଯାଇଥିବା ନେଇ କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା ଆମେ ରେଙ୍ଗାଳିର ଖିଣ୍ଡଠାରେ ଫିଙ୍ଗର ଲିଙ୍କ ବା ମାଛ ଉତ୍ପାଦନ ପାଇଁ ରେଙ୍ଗାଳି ଡ୍ୟାମ୍ରୁ ତାର ଯାଆଁଳା ଛାଡ଼ିଲୁ। ସମୁଦାୟ ଇଏ ପାଖାପାଖି 37 ଲକ୍ଷ ଫିଙ୍ଗର ଲିଙ୍କ ରେଙ୍ଗାଳି ଡ୍ୟାମ୍ ରିଜର୍ଭ ଭିତରେ ଛଡ଼ାଯିବ।
ଆମର ଆଙ୍ଗୁଳିକ ମାଛ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଥିଲା। ଆଉ ଏଇଟା ଆମର ଅନୁଗୁଳର DMF ଫଣ୍ଡରୁ ଏଇଟା ଆମର ଅନୁଷ୍ଠିତ ହୋଇଥିଲା। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ ଏଠି ମତ୍ସ୍ୟଜୀବୀଙ୍କର ଜୀବିକାକୁ ଆହୁରି ବୃଦ୍ଧି କରିବା ଆଉ ଆମର ମତ୍ସ୍ୟ ଉତ୍ପାଦନକୁ ବୃଦ୍ଧି କରିପାରିବା।
ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ମୁଣ୍ଡଲିଠାରେ ଥିବା CISF Kharabela ଆଞ୍ଚଳିକ ତାଲିମ କେନ୍ଦ୍ରକୁ ମିଳିଲା ସମ୍ମାନଜନକ 3 ତାରକା ଉତ୍କୃଷ୍ଟ ମାନ୍ୟତା। ଅନୁଧ୍ୟାନ ସମୟରେ ତାଲିମ କେନ୍ଦ୍ରରେ ସିଭିଲ ସର୍ଭିସ ଟ୍ରେନିଂ ଇନଷ୍ଟିଚ୍ୟୁସନ ପାଇଁ ଜାତୀୟ ମାନଦଣ୍ଡ ପରିଚାଳନା, ପ୍ରଶିକ୍ଷଣ, ତାଲିମଦାତାଙ୍କ କ୍ଷମତା, ପରିବେଶ, ପାଠ୍ୟକ୍ରମ ଡିଜାଇନ୍ ଆଦି 8ଟି ସ୍ତମ୍ଭ ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟିର ସଦସ୍ୟ ପ୍ରଥମ ଦିନରେ ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଓଡ଼ିଶାର ସର୍ବବୃହତ ମେଗା ଜଳ ପ୍ରକଳ୍ପର ବିଳମ୍ବିତ କାର୍ଯ୍ୟକୁ ନେଇ ଷ୍ଟାଣ୍ଡିଂ କମିଟି ଅସନ୍ତୋଷ ପ୍ରକାଶ କରିଥିଲେ। ଦେବଗଡ଼ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ। ତେବେ ଏଥିରେ ବିଭିନ୍ନ ଉନ୍ନୟନ ଯୋଜନାର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଦେବଗଡ଼ ଜିଲ୍ଲାରେ ବିକାଶର ମାନଚିତ୍ର ପ୍ରସ୍ତୁତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ବୈଠକ
ଆନ୍ଦୋଳନ ଏବଂ ତାର ସାଙ୍ଗରେ ସାଙ୍ଗରେ ରେଙ୍ଗାଲି ବନ୍ଧ ଯୋଜନା ସମୟରେ ମଧ୍ୟ ମୋର ଜୀବନ ଯୌବନର ବହୁତ ସମୟ ଦେଇଛି ସେଠି।
ବାପା ମାଙ୍କୁ ହରାଇଥିବା ତିନି ଭଉଣୀଙ୍କୁ ସହଯୋଗର ହାତ ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। କେନ୍ଦୁଝର ସଦର ବ୍ଲକ
କମିଟିର ଜଣେ ସଭ୍ୟ ଭାବରେ ଏଠି ତୁରନ୍ତ ଗୋଟେ ଯାହା ସର୍ବନିମ୍ନ ଆବଶ୍ୟକତା ରହିଛି, ବିଭିନ୍ନ ସ୍ପେଶାଲିଷ୍ଟର ଆବଶ୍ୟକତା ରହିଛି। ତା ଛଡ଼ା ପର୍ଯ୍ୟଟନ ସ୍ଥଳୀକୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ପାଇଁ ଏମର୍ଜେନ୍ସି ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି CSCକୁ ଫଙ୍କସନାଲ କରାଯାଉ, ଟିକେ ଅଧିକ ଉନ୍ନତ କରାଯାଉ।
ଏହି ଅବସରରେ ଆଜି ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିଲୁ। ଗତ କାଲିରେ ରାତିରେ ଆମେ ଏଠି ଥିଲୁ। ଏଠି ଗୋଟେ ଭଲ କଫି ବଗିଚା 74 ମସିହାରୁ ଆରମ୍ଭ ହୋଇଛି, ତାକୁ ବୁଲି ଦେଖିଲୁ। ୟାକୁ ଯଦି ଏକ୍ସପ୍ଲୋର କରାଯାଇପାରିବ।
ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଆଉ କର୍ମଚାରୀ ବନ୍ଧୁଙ୍କୁ ଠିକ୍ ସମୟରେ ମେ 30 ସୁଦ୍ଧା ସେମାନେ ଫଳ ବାହାର କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ମାଟ୍ରିକ ପରୀକ୍ଷାରେ ବାସୁଦେବପୁର ବ୍ଲକରୁ ମୋଟ 17 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆମେ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଆଜିଠୁ ଷ୍ଟାର୍ଟ କରିଛୁ, ସବୁ ବର୍ଷ କଣ୍ଟିନ୍ୟୁ କରିବୁ। ଯେଉଁମାନେ A1 ପାଇଛନ୍ତି ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣେଇଲୁ। ଦୁଇଟି ଜିନିଷ ଆମେ ଦେଇଛୁ। ଗୋଟେ ହେଉଛି ଗୋଟେ ଛୋଟ ପଟ୍ ୱିଥ୍ ପ୍ଲାଣ୍ଟ। ସେଇଟା ନିଜକୁ ସୂଚାଏ, ମାନେ ଯେମିତି ପ୍ଲାଣ୍ଟର ଆମେ କେୟାର ନେଉ, ସେମିତି ପିଲାମାନେ ନିଜର କେୟାର ନେବେ। ୟା ପରେ ଯେମିତି ସେମାନେ ନିଜର କେୟାର ନେବେ, ସେଇ ହିସାବରେ ସେମାନେ ବଢ଼ିବେ।
ମୋତେ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ପରିଶ୍ରମ ନା, ଯେତିକି ସମୟ ପଢ଼ିବା ଠିକ୍ଠାକ୍ ପଢ଼ିବା ଉଚିତ। ଅନ୍ୟମନସ୍କ ନ ହୋଇ ପଢ଼ିବା ଉଚିତ। ଯେତିକି ସମୟ ପଢ଼ିବା, ସେତିକି ସମୟ ଭଲକି ପଢ଼ିବା।
ବହୁତ ଖୁସି ଲାଗୁଛି। ଏହା ପାଇଁ ଯେତିକି ଟାଇମ୍ ବି ପାଠ ପଢ଼ିବା, ମାଇଣ୍ଡଫୁଲି ପଢ଼ିବା ଦରକାର। ବାକି ଏତେ ହାର୍ଡ଼ୱାର୍କ କରିବା ନାହିଁ, ସ୍ମାର୍ଟଲି ୱାର୍କ କରିବାର ଅଛି, ମାଇଣ୍ଡଫୁଲି ପଢ଼ିବାର ଅଛି। ଆଉ ମୋର ଆଜି ସଫଳତା ପାଇଁ ମୁଁ ମୋ ବାପା ମା', ମୋର ଗୁରୁଜନମାନଙ୍କୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ଟ୍ରକ୍କୁ ଧକ୍କା ଦେଲା କାର, କାର ଆରୋହୀ ମୃତ୍ୟୁ ଘଟିଛି। ବରଗଡ଼ ଜିଲ୍ଲା 10 ମାଇଲ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଠିଆ ହୋଇଥିବା ବେଳେ ଟ୍ରକ୍କୁ କାର ଧକ୍କା ଦେଇଥିଲା। ମୃତ ଯୁବକଙ୍କ ନାମ ତୁଷାର ଭଦ୍ରା ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ନିମପଲ୍ଲୀ ଏବଂ ଓଳମ ଗାଁର ବିଭିନ୍ନ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ନିମପଲ୍ଲୀ ଗାଁରୁ ସୁନା ଚେନ୍ ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଓଳମ ଗାଁରୁ ନଗଦ ଟଙ୍କା ଲୁଟି ନେଇଥିଲେ। ତେବେ ଲୁଟ୍ ପରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିବା ବେଳେ ଅଭିଯୋଗ ପାଇ
50,000 ଟଙ୍କା ଫାଇନ୍ ଅନାଦେୟ ଆଉ 6 ମାସର ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି।
ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ବିଧାନସଭାର 5 ନମ୍ବର ଷ୍ଟାଣ୍ଡିଂ କମିଟି ଟିମ୍ କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ 8 ଜଣିଆ କମିଟି ବ୍ରହ୍ମପୁର ଗସ୍ତ କରି ଫେରିଛନ୍ତି। ଏହି ଟିମ୍ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିଦର୍ଶନ କରିବା ସହ ମେଡିକାଲର କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକ କରିଥିଲେ।
ମିଶନ ଶକ୍ତି ଏଇ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ସଦସ୍ୟମାନେ ଆଜି ଏମ୍କେସିଜିକୁ ଆସିଥିଲେ। ଏ ମେଡ଼ିକାଲ କଲେଜର କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ ସୁଧାର ଅଣାଯାଇପାରେ, ଗୋଟେ ବୈଠକ ହେଲା। ଡିନ୍ ଥିଲେ, ଏଡିଏମ୍ ଥିଲେ ଏବଂ ସମସ୍ତ ପ୍ରତିନିଧିମାନେ ଥିଲେ।
ପୁରା ଏଣ୍ଟାୟାର ଟିମ୍ ସହିତ ଆମର ମିଟିଂ ହେଲା। ଏମ୍କେସିଜି ମେଡିକାଲ କଲେଜର ଯେଉଁ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା ଯାହା ହେଲା, ଜଣାପଡ଼ିଲା ଯେ ଅନେକ କ୍ଷେତ୍ରରେ ଅସୁବିଧା ଅଛି। କିଛି ଅସୁବିଧାକୁ ସରକାରୀ ସ୍ତରରେ ଦୂର କରାଯାଇଛି ପୂର୍ବ ସରକାର ସମୟରେ। ନୂଆ ସରକାର ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଯେମିତିକି ଏଠି ଯେତିକି ପେସେଣ୍ଟସ୍ ଆସୁଛନ୍ତି ଆଉଟଡୋରକୁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମରଶରୀରର କାମାକ୍ଷାନଗରରେ ପହଞ୍ଚିବା ପରେ ସ୍ଥାନୀୟବାସୀ ନିଜ ପ୍ରିୟ ନେତାଙ୍କୁ ଶେଷ ବିଦାୟ ଜଣାଇଛନ୍ତି।
ପାଇଁ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗରର ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକ, ଯାହାଙ୍କର ଆଜି ଅକାଳ ବିୟୋଗ ଘଟିଛି। କିଛି ଦିନ ହେଲା ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କ ବିୟୋଗରେ ସାରା କାମାକ୍ଷାନଗର ମର୍ମାହତ।
ବୋଧହୁଏ ପ୍ରସନ୍ନ ପଟ୍ଟନାୟକ ଯେଉଁ ଥିଲେ, ସେ ଜଣେ ସବୁଠୁ ଦାମିକିଆ ନେତା ଥିଲେ। ସବୁଠୁ ଗ୍ରାସ୍ ରୁଟ୍ ଲେବୁଲରୁ ସେ ହିଁ ଆସିଥିଲେ। ସେ କାମାକ୍ଷାନଗର ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
5 ଗଞ୍ଜେଇ ସହ 2ଟି ବାଇକ୍ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଚକାପଦା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଜବତ କରିଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଚକାପଦା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ତମିଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ସମ୍ପାଦକ ନିଯୁକ୍ତି ଦାବିରେ
ମାନେ ଟାଇମ୍ ଡେଗିଗଲେ ଯଦି ଆମେ 12% ଅଧିକା ଦେମୁ ବୋଲେ ଆମେ ସେ ଟଙ୍କାଟା ପାଇମୁ କେନାରୁ ଏକ।
ଗୁଜରାଟର ସୁରଟର ଉଧାନରେ ଆୟୋଜିତ ସର୍ବସମାଜ ଓଡ଼ିଆ ସମ୍ମିଳନୀରେ ଯୋଗଦେବେ ଗଞ୍ଜାମ ଚିକିଟି ବିଧାୟକ। ସମ୍ମିଳନୀରେ ସୁରତରେ ରହୁଥିବା ପ୍ରାୟ 10,000 ଓଡ଼ିଆ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଉଧାନସ୍ଥିତ ଏସ୍ଏମ୍ସି କମ୍ୟୁନିଟି ହଲ୍ରେ ଆୟୋଜିତ ହେବ ସର୍ବସମାଜ ଓଡ଼ିଆ ସମ୍ମିଳନୀ।
ସମାଜ ଓଡ଼ିଆ ତରଫରୁ ଆୟୋଜନ କରାଯାଉଛି, ଯେଉଁଥିରେ ମୋତେ ସେଠି ନିମନ୍ତ୍ରିତ କରାଯାଇଛି। ମୁଁ ସେଇ କାର୍ଯ୍ୟକ୍ରମରେ ଯୋଗଦେବି। ଆମ ଓଡ଼ିଆ ଭାଇମାନଙ୍କର କଥା କି ତାଙ୍କର ଚାଲିଚଳଣି କ'ଣ ଅସୁବିଧା ସୁବିଧା କଥା ଆ ଉପରେ, କାହିଁକିନା ସେମାନଙ୍କର ଗୋଟେ କଥା ମଧ୍ୟ ରହୁଛି, କୋଉଠି ନା କୋଉଠି ଇଲେକ୍ସନ ଆସିଲେ ସମସ୍ତଙ୍କୁ ମନେ ପଡ଼େ, କିନ୍ତୁ ଏଇ ମଝିରେ ସେମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ହେବ।
ନବରଙ୍ଗପୁର ପୌରପାଳିକାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଏହି
ସରକାରୀ ଅର୍ଥ ଯାହାକି ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ଲୁଟପାଟ କରାଯାଇଛି, ଏ ସମସ୍ତଙ୍କୁ ଚକିତ କରାଯାଇଛି। ଡମ୍ପିଂ ୟାର୍ଡ ନାଁରେ ମେସିନ୍ ନ ଲଗାଯାଇ ଗାତ ଖୋଳାଯାଇଛି 26 ଲକ୍ଷ ଟଙ୍କା, କିନ୍ତୁ ସେଠି ଗାତ ନାହିଁ। ଆପଣଙ୍କର ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ ନୂଆ ରାସ୍ତା ତିଆରି ନିର୍ମାଣ କରିବା ପାଇଁ ପାଖାପାଖି 20 କୋଟି ଟଙ୍କା ଦିଆଯାଇଥିଲେ ମଧ୍ୟ ଅତି ନିମ୍ନମାନର କାମ ସେଠି କରାଯାଇଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶରଣକୂଳର ଲଡୁବାବା ସେବାୟତଙ୍କ ପ୍ରତିବାଦ। ସେବାୟତଙ୍କୁ ଦେବୋତ୍ତର ବିଭାଗ ଅଣଦେଖା କରୁଛି, ଉଚିତ ପ୍ରାପ୍ୟ ମିଳିପାରୁନାହିଁ। ତେବେ ବୃଦ୍ଧ ସେବାୟତଙ୍କୁ ପେନ୍ସନ୍ ଦିଆଯାଉ ବୋଲି ଦାବି ହୋଇଛି। ତେବେ 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବେ ବୋଲି କହିଛନ୍ତି।
ଲଡ଼ୁବାବାଙ୍କର ସେବାସୀ, ଆମ ଲଡ଼ୁବାବାଙ୍କର ଆମଦାନୀରେ ରଘୁନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପରିଚାଳିତ ହେଉଛି। ସେଠା ସେବାସୀ ତାଙ୍କର ସମ୍ମାନ ପାଉଛନ୍ତି, ତାଙ୍କ ପ୍ରାପ୍ୟ ପାଉଛନ୍ତି, ଅଥଚ ଲଡ଼ୁବାବାଙ୍କ ସେବାସୀ ଆମ ପ୍ରାପ୍ୟ ପାଉନୁ।
ଲଡ଼ୁଆଙ୍କର ସେବାୟତମାନଙ୍କ ତରଫରୁ କୌଣସି ମୌଖିକ କିମ୍ବା ଲିଖିତ ଭାବରେ କୌଣସି ଆମକୁ ଦାବିପତ୍ର ଦେଇନାହାନ୍ତି କି ତାଙ୍କର ସମସ୍ୟା ବିଷୟରେ। ଯଦି ତାଙ୍କର କିଛି ସମସ୍ୟା ଥାଏ, ତାହେଲେ ଆମକୁ ଲିଖିତ ଆକାରରେ ଜଣାଇଲେ ଆମେ ତାର।
ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର 250ରୁ 300 ଚାଷୀମାନଙ୍କୁ ମଧ୍ୟ ଗ୍ୟାଦର କରାଯାଉଛି ଏବଂ ଚାଷୀମାନଙ୍କୁ ପ୍ରଶିକ୍ଷଣ କରାଯାଉଛି ଯେ କେମିତି ଏଫଏକ୍ୟୁ ମାନର ଧାନ ମଣ୍ଡିକି ନେଇକି ଆସିବେ।
ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ମା ସିଂହସାନୀଙ୍କ ମନ୍ଦିରରେ ପ୍ରାଙ୍ଗଣରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ରହ୍ମପୁର ସାଂସଦ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରମିଳା ବିଷୋୟୀଙ୍କ ସମେତ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଗଞ୍ଜାମ ଜିଲ୍ଲାରେ 69 ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାରୁ ବିଜୁ ଜନତା ଦଳ 67 ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଛନ୍ତି। ଏକ ବର୍ଷ ହେବ ବିଜେପି ସରକାର ଆସିଲା ପରେ ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କୁ ଅଣଦେଖା କରୁଛନ୍ତି। ସେମାନେ କ'ଣ ଯେ କୌଣସି ପରିସ୍ଥିତିରେ ଏମାନଙ୍କୁ କାମ କରେଇ ଦେବେ ନାହିଁ।
ସମସ୍ତେ ଜିଲ୍ଲା ପରିଷଦ ମାନେ ଆମମାନଙ୍କୁ ଡାକିଥିଲେ ତାଙ୍କର ଗ୍ରିଭେନ୍ସେସ୍ ଶୁଣିବା ପାଇଁ। ଏଇଟା ତାଙ୍କର ଗ୍ରିଭେନ୍ସେସ୍ ବୋଲି ଭାବନ୍ତୁନି, ଏଇଟା ଲୋକଙ୍କର ଯୋଉ ଗ୍ରାଉଣ୍ଡ ଲେଭେଲରେ ଯୋଉ ଲୋକ ରହୁଛନ୍ତି, ତାଙ୍କର ଯୋଉ ମୌଳିକ ସମସ୍ୟା ରହୁଛି,
ତାକୁ ଏଇଠି ଉପସ୍ଥାପନ କରୁଥିଲେ, କୋଉ ଲେଭେଲରେ ବ୍ଲକରେ ତାଙ୍କୁ ହାରାସ କରାଯାଉଛି କି କଥା ଶୁଣୁନାହାନ୍ତି, ବହୁତ ଜଣ ନଥାଉଛନ୍ତି, ଉପସ୍ଥିତ ହିଁ ନଥାଉଛନ୍ତି ଅଫିସର ମାନେ। ଏସବୁ ଜିନିଷ ଉପରେ ଆଲୋଚନା ହେଇଥିଲା।